ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜ୍ଞା କେମିତି ଶୁଖେଇଛନ୍ତି ଧୁଆଁ ପତ୍ର ବା ସେ ଗଛକୁ କେମିତି ବାନ୍ଧି କରି ଶୁଖା ହେଇଛି, ଆପଣମାନଙ୍କୁ ଦେଖେଇବୁ।
ଶୁଖାଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଯାଇଛି କତାଗୁଡ଼ା ଗ୍ରାମରେ, ମାଝିଗୁଡ଼ା ପଞ୍ଚାୟତ, କେସିଂପୁର ବ୍ଲକ, ରାୟଗଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଠି ପଛପଟେ ଆପଣମାନେ ଦେଖିପାରୁଥିବେ, ଏଟା ଧୂଆଁ ଚାଷ ବା ଧୁଙ୍ଗିଆ ଚାଷ ବୋଲି କହିବେ, ଆଉ ଟବାକୋ ବି ଇଂଲିଶରେ କୁହନ୍ତି। ଏହି ଚାଷ ଆମର କତାଗୁଡ଼ାରେ ଆମର ଜଣେ ଚାଷୀ ଆଜ୍ଞା ଚାଷ କରିଛନ୍ତି। ଏହି ଚାଷକୁ ସେ କେଉଁପରି ଭାବରେ କରୁଛନ୍ତି, ଖତ ସାର କ'ଣ ଦିଆଯାଏ, ଆଉ ତାକୁ ବିହନ କେମିତି ପକାଉଛନ୍ତି, ଆଉ ଖତ ସାର ଦେଲା ପରେ କେତେ ଦିନ ଭିତରେ ସେ ଯେଉଁଟା ଗଛ ହେଲେ ଗଛକୁ କେତେ ଦିନ ଭିତରେ ଭାଙ୍ଗୁଛନ୍ତି, ସବୁ ପ୍ରକାର ବିଷୟ ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ହେଲେ
ଦର୍ଶକ ବନ୍ଧୁ, ଆଉ କାହିଁକି ଡେରି କରିବା, ଆଜ୍ଞା ମୋ ସାମ୍ନାରେ ଅଛନ୍ତି ବା ସାଇଡ଼୍ରେ ଅଛନ୍ତି, ଆଜ୍ଞାଙ୍କୁ ପଚାର। ଆପଣଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ଦର୍ଶକମାନଙ୍କ ପାଇଁ ଆପଣଙ୍କ ନାଁ ଟିକେ କୁହନ୍ତୁ।
କହୁଛି ଆମର କତାଗଡ଼ା।
ନା ଆଜ୍ଞା?
ତାଉଡ଼ୁ।
ତାଉଡ଼ ପ୍ରାସ୍କା।
ପ୍ରାସ୍କା।
ହଁ, ଆପଣ ଏହି ଧୂଆଁ ଚାଷ କରିଛନ୍ତି ତ କୁହନ୍ତୁ ଆଜ୍ଞା, ଧୂଆଁ ଚାଷ କରିବା ପାଇଁ ହେଲେ ପ୍ରଥମେ ଏ ଚାଷକୁ କେତେବେଳେ କଲେ ସବୁଠୁ ଭଲ ହେବ ଆଜ୍ଞା?
ଏଟା କଲେ ଦଶରା ମାସର କଲୁ।
କେଉଁ ମାସରେ କଲେ? ଅକ୍ଟୋବର ମାସରେ ନାଇଁ କି?
ନେଲୁ।
ହୁଁ ହୁଁ
ଆହୁରି ଏବେ ଜାନୁଆରୀ ମାସ ଆଇଲା।
ଭାଙ୍ଗି ଦେବାକୁ ପଡ଼ିବ।
ଭାଙ୍ଗି ଦେବାକୁ ପଡ଼ିବ ଆଜ୍ଞା।
ହୁଁ ହୁଁ ହେଲେ କୁହନ୍ତୁ, ଏ ଗଛ ଯଦି ଲଗାଇବା ପାଇଁ ହେଲେ ତଳି କେତେ ଦିନର ତଳିକୁ ମଞ୍ଜି ପକାଇ କରି କେତେ ଦିନ ହେଲେ ଲଗାଯାଏ?
ହଁ। ହଉ ଆଜ୍ଞା। ଲଗାଯାଏ ବୋଲେ 20-25 ଦିନ ବୋଲେ ଲଗାଇବ।
20-25 ଦିନ। ସେ ତଳିକୁ ଲଗାଇବ ନାଇଁ କି? ହେଲେ କୁହନ୍ତୁ, ଲଗେଇଲା ବେଳେ କେତେ ବାଇ କେତେ ଗ୍ୟାପ୍ ରଖିବାକୁ ପଡ଼ିବ? ଫୁଟେ କି 2 ଫୁଟ କି?
ଫୁଟେ ନାହିଁ।
ନାଇଁ, ଏମିତି ଗ୍ୟାପ୍।
ଏମିତି, ହଁ। ଗ୍ୟାପ୍ ପଡ଼ିବ।
ଧରନ୍ତୁ ଗୋଟେ ହାତେ।
ହାତେ ହାତେ କା।
ଗୋଟେ ହାତେ ଲେଖା, ଦର୍ଶକ ବନ୍ଧୁ, ଗୋଟେ ହାତେ ଲେଖା କରି କରି ଲଗେଇବେ ବୋଲେ ଯେତିକି ଏତିକି ଡିଷ୍ଟାନ୍ସରେ ଲଗାନ୍ତୁ ପଡ଼ିବ।
ହାତ କରି ଲଗାଇବା। ଲଗାଉଛି।
ଆଉ କୁହନ୍ତୁ ଆଜ୍ଞା, ଆକୁ ଖତ ସାର ବୋଲେ ଲଗେଇ ସାରିଲା ପରେ ଦିଆଯାଏ କି ଫାଷ୍ଟ ଜମିରେ ଗୋବର ଖତ ପକେଇ ଦେଇଥିବ, ତାପରେ ଆଣିକରି ଲଗେଇ ଦେଉଛ?
ଲଗା ଦେଉଛି।
ହୁଁ ହୁଁ ବାନ୍ଧି ଦେଉଛ।
ଗାଈ ମାନେ ଟେକା ବାନ୍ଧି ଦେଉଛି।
ହୁଁ ହୁଁ
ଗାଈ ମୁତିବ, ହଗିବ, ସବୁ ସଫା କଲେ ଏଟା ଖତ ହେଇଯିବ।
ହୁଁ ହୁଁ ଏଠି ଖତ ହେଇଯିବ ନାଇଁ କି? ହୁଁ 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 ହୁଁ
କିଣିବାଟା କିଛି ନାହିଁ। ଆଷାଢ଼ ମାସ ଗାଈ ବାନ୍ଧିଦେବା।
ହୁଁ ହୁଁ ଖରା ମାସରେ ବି ବାନ୍ଧି ଦେଇଥିବ ନାଇଁ କି?
ବାନ୍ଧିଦେଲେ ଏଠି ମୁତିବ, ହଗିବ, ବାନ୍ଧିବ ସେଟା ଏକା।
ସେଠିକା ଆଉ ଖତ ଦେବାକୁ ପଡ଼ୁନାହିଁ।
ପଡ଼ିବ ନାହିଁ ନା।
ହୁଁ ହେଲେ କୁହନ୍ତୁ, ଆପଣ ଯେଉଁ ଧୂଆଁ ଲଗେଇଛନ୍ତି, ଗଛ ଯଦି କେତେ ଏତିକି ହାଇଟ୍ ହେଲେ ଭାଙ୍ଗିବାକୁ ପଡ଼ୁଛି?
ଓ ହଏ ହଏ ହଏ। ହଁ।
ହୁଁ ଫିଲକା ମାରବ ବୋଲି କରି।
ଏଟା ଆରି ଫୁଲ ଫୁଟ। ଫୁଲ ଫୁଟିବ।
ହୁଁ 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 ନ ଫୁଟୁ ବୋଲି କରି ଆପଣ ଭାଙ୍ଗିଦେବେ।
ଭାଙ୍ଗିଦେଲେ ଏକା। ଏଟା ଫୁଲ ଫୁଟିଗଲା ଭାଙ୍ଗିଦେବା। ଭାଙ୍ଗିଦେଲେ ଏକା ତା ଦେହ ଆସିବ, ଅସାର ହେବ।
ତ ଅସାର ହେବ ନାଇଁ କି?
ଆମେ କେମିତି
ଆଉ ବଡ଼ ବଡ଼ ଏ ପତ୍ର ବି ବଡ଼ ବଡ଼ ସାଇଜ୍ ହେବ।
ବଡ଼ ହେବ ହେବ।
ହୁଁ ହୁଁ
ଏଟା ଏ ପିଲକା ବାହାରି ପଡ଼ିଲେ ଏଟା ହେବ ନାହିଁ।
ହେବ ନାହିଁ, ପତ୍ର ବି ଛୋଟ ଛୋଟ ହେଇଯିବ।
ଛୋଟ ଛୋଟ ହେଇଯିବ, ପାତଳ ମିଶା ହେଇଯିବ, ମୋଟା ହେବ ନାହିଁ।
ହୁଁ ହୁଁ ପତଳା ବି ହେଇଯିବ। ହୁଁ ହୁଁ ହଁ
ସେଥିପାଇଁ ଫୁଲ ବାହାରିଲେ ଭାଙ୍ଗିଦେବା, ଆର୍ ପିଲକା ବାହାରିଲେ ଭାଙ୍ଗିଦେବା।
ହୁଁ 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 ବେଶୀ ବୋଲେ ଆପଣ ଶୀତ ମାସରେ ବା ଅକ୍ଟୋବର ମାସରେ ଲଗେଇଲେ ଧୂଆଁ ଭଲ ହେବ ନାଇଁ କି?
ମାସ ଲଗାଇଲେ ଭଲ ହେବ।
ବେଶୀ ପାଣିରେ ବି ଭଲ ହେବ ନାହିଁ, ମରିଯିବ ନାଇଁ କି?
ମରିଯିବ ପାଣି ହେଲେ ତାକୁ।
ହେଲେ କୁହନ୍ତୁ ଆଜ୍ଞା, ଆପଣ ତ କରୁଛନ୍ତି ଏଟା ଦେଶୀ ବିହନ ଭେରାଇଟି ନାଇଁ କି?
ଦେଶୀ କା ଦେଶୀ, ହାଇବ୍ରିଡ଼ ନାହିଁ।
ଦେଶୀଟା ହାଇବ୍ରିଡ଼ ନାହିଁ।
ଆମେ ନାଇଁ, ଆମେ ଦେଶୀ।
ହୁଁ ହୁଁ
ହଁ, ଆମ ଦେଶୀ ଆମ ଖାଇବା ଲୋକ।
ହଁ ହଁ ହୁଁ ହୁଁ
ହଁ, ସେଥିପାଇଁ ଦେଶୀ କରିବି। ଆହୁରି ଏ ବିହନ କାହାକୁ ମାଗିବାକୁ ନାହିଁ, କିଣିବାକୁ ନାହିଁ।
ହୁଁ ହୁଁ କି କାହାକୁ ଦେବାକୁ ନାହିଁ।
ନାଇଁ, ଏଇଟା ଆମେ ବିକିବା, ଆମେ ଖାଇବା ବିକିବାକୁ।
ହଁ ହଁ କାଲି ବିକିବା ପାଇଁ କା ହେବ କି? ହୁଁ ହୁଁ
ଏଟା ବିହନ ଗଛ ଟାକା ବାହାରିବ, ଏଟା ବିହନ ରଖିବି।
ହଁ, ରଖିବ, ଆଉ ଲଗାଇବା ସମୟରେ ତଳି ପକେଇ କରି ଲଗେଇଦେବ।
ରଖିକରି ଆଉ ଆହୁରି ତଳି ପକାଇ କରି ଆଉ ଲଗାଇବା।
ଆଉ କିଣା କିଣି କିଛି ନାହିଁ ବୋଲବା କଥା।
ସେତିକି ନାହିଁ। ହଁ, ନାଇଁ ନାଇଁ ନାଇଁ।
ତଳି ବି କିଣିବାକୁ ଦରକାର ନାହିଁ କି ଗୋଟା ବି କରିବାକୁ ଲାଗୁନାହିଁ। ହେଲେ କୁହନ୍ତୁ, ଏଠି ସାର ବି ଦଉନ, ସେ ଗାଈ ଗୋବର ଅଛି ଭଲ।
ନା ନା, ଗାଈ ଗୋବର ବାନ୍ଧିଦେଲେ ଗାଈ ମୁତିବ, ହଗିବ।
ହୁଁ ହେଲେ କୁହନ୍ତୁ, ଆପଣ ଏତିକି ତ କରିଛନ୍ତି, କିଛି ତ କରୁଛନ୍ତି, ଖାଲି କାମ କରବାଟା ଟିକେ କଷ୍ଟ ଅଛି।
ହଉ। ନା ନା। ହଁ, ଆହୁରି ସେଟା ଲଗାଇଦେବା, ଆହୁରି ସେ ପାଣି ପକାଇ କରି ତାକୁ ବଞ୍ଚାଇବା।
ହୁଁ
ବଞ୍ଚାଇ କରି ଆହୁରି ଗୁପ ମାରିବା।
ହୁଁ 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 ନହେଲେ ହେବ ନାହିଁ।
ଆହୁରି ଘାସ ବାତି ଗୁପ ମାରିଲେ ସିନା ହେବ, ଆଉ ତ ହେବ ନାହିଁ। ଘାସ ଉଠିଦେଲେ କୋଉଠି ହେବ ଏଟା?
ହୁଁ ହୁଁ ନାଇଁ ନା।
ଆହୁରି ମାରିବାକୁ ପଡ଼ିବ, ଗୁପ ମାରିବା, ସବୁ କଲେ ଏକା ଏଟା ହେବ।
ହୁଁ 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 ସେଟା କେତେ ଦିନକୁ କେତେ ଦିନ ଏମିତି କରନ୍ତି କି ଘାସ ଉଠିଲେ ଏକା ଗୋପ ମାରନ୍ତି ବା କୁସନ୍ତି କଳା କୁସା କରବାଟା?
ସେମିତି। ନା ନା, ଏଟା ଘାସ ଉଠିଲେ ତ ଆହୁରି ବେଗି କାମ ଦେବ ନାହିଁ, ତାର ଜୀବନ ବଞ୍ଚିବ ନାହିଁ କି କେତେ ବଞ୍ଚିଲେ ବଞ୍ଚିଲେ ପଡ଼ିବ।
ହୁଁ ହୁଁ ହଁ ହଁ ହଁ, ବଞ୍ଚିଲା ପର୍ଯ୍ୟନ୍ତ ପାଣି ପକାଇବାକୁ ପଡ଼ିବ ନାଇଁ କି?
ଆଉ ସେ ଗୁପ ମାରିଦେବା।
ହୁଁ ହୁଁ
ଗୁପ ମାରିଦେଲେ ଆହୁରି ସବୁ ସଫା କରି ସାଇଜ କରି ମାରି କରି ହେଲେ ସିନା ଆଉ ଧୂଆଁ ହେବ।
ହୁଁ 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 ହୁଁ
ନ ଗୁପ ମାରିବ ନାହିଁ, ଘାସ ଏମିତି
ଘାସ ହେଇଯିବ ବୋଲେ ଗଛ ବି ବଢ଼ିବ ନାହିଁ, ଏ ପତ୍ର ବି ବଡ଼ ବଟା ହେବ ନାହିଁ।
ବଢ଼ିବ ନାହିଁ ନା। ବଡ଼ ହେବ ନାହିଁ ସେମିତି ଏକା।
ହଁ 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 ହଁ।
ହଁ, ସେମିତି ସିନା କାମ କରିବାର ଅଛି।
ଆଉ କୁହନ୍ତୁ ଆଜ୍ଞା, ଆଉ ଏବେ ତ ଏଟା କରିଦେଲ, ଆକୁ ଏବେ ଜାନୁଆରୀ ଭିତରେ ଏବେ ଭାଙ୍ଗିଦେବ ବୋଲ।
ହଁ ଆଜ୍ଞା, କରିଦେଲୁ,
ଏବେ ତ 2 ତାରିଖ ହେଇଗଲା, ଜାନୁଆରୀ 2, 2025 ନାଇଁ କି?
ଭାଙ୍ଗିଦେବି, ହେଇଗଲା। ହଇ,
ହେଲେ କୁହନ୍ତୁ, ଏଟା ଭାଙ୍ଗିଦେଲା ପରେ ଆପଣ ନେଇକରି ତାକୁ ଯେଉଁ ପାଦନ ବୋଲି କହିବେ ନା କ'ଣ କହିବେ ଯେ ପାଗ?
ମେଘ ଆଇବ, ଏଇଟା ଶୁଖିଯିବ, ବର୍ଷା ବୁରା ବୁରା ପଡ଼ିବ, ଚାମଡ଼ାଟା ପାଦୁନ ଆଇଲେ ତାକୁ ଆହୁରି କାଢ଼ିଦେବା।
ହୁଁ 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 ହୁଁ
କାଢ଼ି ଦେଇକରି ଗଦା କରି ତାକୁ ଆହୁରି ଧୂଆଁ ପାଣି ଏକା ଛିଞ୍ଚି କରି ଦେଖିବା।
ହୁଁ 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 ହୁଁ
ବେଶୀ କଲେ ଖରାପ ହେଇଯିବ, ନ ମାରିଲା ପରା ନ ଛିଞ୍ଚିଲା ପରା କରିବା।
ହୁଁ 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 ହୁଁ।
ଏମିତି କଲେ
ହେଲେ ଏ ଧୂଆଁ ପତ୍ରର ପାଣି କା ସେ ସେଠି ଛିଞ୍ଚିବାକୁ ପଡ଼ିବ?
ପାଣି ଛିଞ୍ଚିବ, ତାକୁ ଛିଞ୍ଚିଲେ ତାକୁ ରଙ୍ଗ ଆଇବ।
ଓହୋ। ଆହୁରି ଏମିତି ଯେଉଁଟା ଚାମୁଟା କରି କରି ଯେଉଁଟା ଏ ଗଛର ହାଣି ଦେଇକରି ବାନ୍ଧୁଛନ୍ତି, ସେଟା ସେ ଯେ କ'ଣ ପାଇଁ ଆଜ୍ଞା?
ହଁ ଆଜ୍ଞା, ଏସା ସାମ୍ନାରେ ବାନ୍ଧିଲା ଏକା ସେଟା ଲମ୍ବା ହେବ, କେମିତି ସିଧା ରହିବ।
ହୁଁ ହୁଁ। ଏ ପତ୍ର ବି ସିଧା ସିଧା ରହିବ। ହୁଁ ହୁଁ
ସେଥିପାଇଁ ସାମ୍ନା କରି ଚଲାଇବାର ଅଛି, ହେଲେ ସିଧା ରହିବ।
ହୁଁ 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 ହୁଁ।
ଏମିତି କାଢ଼ି କରି କରାହେଲା।
ଆଉ ସେଟା କେତେ ଦିନ ଭିତରେ ପିଟେଇବାକୁ ପଡ଼ିବ?
ଏଇଟା ଫଗୁଣ ମାସ ସେତିକି ଶୁଖିଯିବ, ମାର୍ଚ୍ଚ ପେଟାଇବାକୁ ପଡ଼ିବ।
ହଁ ହଁ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାର୍ଚ୍ଚ ମାସରେ ପିଟେଇବାକୁ ପଡ଼ିବ। ହୁଁ।
ଏଟା ନଡ଼ା ନୁଡ଼ି ସବୁ ଶୁଖିଗଲା ଆହୁରି ପଡ଼ିବ।
ତାପରେ ଏମିତି ଶୁଖେଇଥିଲା ବେଳେ ସେ ପାଣି ଯେଉଁଟା ଆମର ଧୂଆଁ ପତ୍ର ପାଣି ମାରାଯାଏ କି ପିଟେଇ ଦେଇକରି ମାରବ?
ନା ନାଇଁ, ବର୍ଷା ପଡ଼ିବ, ମେଘ ଟେକିବ, ମେଘ ଟେକିଲେ ପାଦୁନ ହେବ।
ହୁଁ, ପାଦୁନୁ। ହୁଁ ହୁଁ
ପାଦୁନ ହେଲା ବୋଲିକରି ତା ପାଦୁନ ତାର ପାଦୁନ ସେକା ହୁଲାଇ ଦେଇଥିଲା, ରଖି ଦେଇଥିଲା, କିଛି ହେବ ନାହିଁ।
ହୁଁ ହୁଁ ହୁଁ
ପାଣି ହୁଲାଇ କରି ଦେଖି ମାରି କରି ପକାଇଥିଲା, ତାକୁ ଆହୁରି ଦେଖି ଅଛି।
ହୁଁ ହୁଁ ହୁଁ।
ବୁଞ୍ଜି ବୋଲେ ପରେ ତା ଏଟା ବାରି ବର ବୋଲିକି ଆହୁରି ହଁ ତା ଦେଖିତେ ବର ଅଛି।
କାଳେ ସେଠି ଖରାପ ହେଇଯିବ ବୋଲିକରି 2 ଦିନକୁ 3 ଦିନକୁ ଏମିତି ଦେଖୁଥିବା ଅଛି। ହୁଁ ହୁଁ।
ଏଟା ଉଣେ ସେବା କି ସେବା କରିବାଟି ନା, ସେଥିପାଇଁ ସିନା ସେ ହଁ ଲମ୍ବା ହେବ।
ପୁରା ସେବା କରବାର ଅଛି, ତାହେଲେ ହିଁ ଧୂଆଁ ପତ୍ର ସିଧା ହେବ, ଆହୁରି ତାର ଲମ୍ବା ବି ହେବ ନାଇଁ କି?
ଏମିତି ଏମିତି ଛାଡ଼ିଦେଲା ଆହୁରି ବଙ୍କା ବୁଙ୍କ ହେଇଯିବ।
ହୁଁ ହୁଁ
କାହିଁକି ଚାମଡ଼ା କରି ହୁଲାଇଲେ ଏଟା ସିଧା ହେଇକରି ଶୁଖିଥିବ।
ହୁଁ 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 ହୁଁ। ଓହୋ।
ଶୁଖିଥିଲେ ବର୍ଷା ହେଲେ ପାଦୁନ ଆଇବ, ସବୁ ତ ଏଇ ନଡ଼ା ନୁଡ଼ୁ ଶୁଖିଯିବ ନାଇଁ କି?
ହୁଁ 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 ହୁଁ
ଆଉ ଶୁଖିଦେଲା ଆରୁ ହୁଲାଇଦେବା।
ହୁଁ ହୁଁ
ହୁଲା ଯାଇକରି ଏମିତି କରି ପାଲ କରି ଏଠି ପାଦୁନ ବାଟା ରଖି ଦେଇକରି ଆଉ ଉପରେ ପାଲ ଗୁଡ଼ାଇ ଦେବା, ଆଉ ଜରି ଗୁଡ଼ାଇ କରି ରଖିଥିବା।
ହୁଁ। କି ନହେଲେ ଜରି ହେଲେ ଡାବି ଦେବ। ହୁଁ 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 ହୁଁ
ଆଉ ଗୋଟେ 3 ଦିନ 4 ଦିନ କେତେ ଦିନ ତାକୁ ଉଲଟାଇବାର ଅଛି।
ହୁଁ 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 ହୁଁ।
ଉଲଟାଇ କରି ଆଉ କାଢ଼ିବା, ଆଉ ରଖିବା।
ଓହୋ, ସେମିତି କରବାର ଅଛି।
ତିନି ଥର ଉଲଟା ଉଲଟୁ କରିଲେ ତାର ନଡ଼ା ଯାକ ଆହୁରି ଭାଙ୍ଗିଦେବ।
ହୁଁ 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 ହୁଁ
କିନ୍ତୁ ଛିଡ଼ାଇ କରି ଆହୁରି ମୋଟା ବାନ୍ଧିବାର ଅଛି।
ହୁଁ ହୁଁ।
ହଁ, ସେମିତି ସିନା।
ହଁ ହଁ। ହେଲେ ଏ ନଡ଼ାକୁ ଭାଙ୍ଗବାର ଅଛି ଆହୁରି?
ନା ନାଇଁ, ଏବେ ଆଉ ଚାମଡ଼ା ନାଇଁ କରି ନାଇଁ କି ଏଇଟା ତ ସବୁ ଶୁଖିଯିବ।
ହୁଁ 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 ହୁଁ
ଶୁଖିଗଲେ ଆହୁରି ଏଇଟା ଏବେ ଏତିକି ଏତିକି ଆହୁରି ହଁ ମୋଟା ଆହୁରି ପିଟାଇବା, କାଢ଼ିଦେବା, କାଢ଼ି ଦେଇକରି ଆହୁରି ମୋଟା ମୋଟା ବାନ୍ଧିବା।
ହୁଁ। ହଁ ହଁ ହଁ। ଓ, ନଡ଼ାରେ ଥିବାଟାକୁ କାଢ଼ିଦେବ, କାଢ଼ିଦେବ ଅଲଗାଟେ। ହଁ ହଁ। ମୋଟା ବାନ୍ଧିବ। ହୁଁ।
ବଚିବାର ଅଛି, ଗୋଟା ଲମ୍ବାଟା ଲମ୍ବା ଅଲଗା, ସାନଟା ବାଛିବାର ଅଛି ନା।
ଓହୋ, ସାଇଜ ବାଛବାର ଅଛି। ହୁଁ ହୁଁ।
ଏବେ ମିଶା ମସଲା ସାନଟା ମିଶିକି
ଆଉ ତିନି ପ୍ରକାର ବୋଲେ, ବଡ଼ଟା ଗୋଟେ ପ୍ରକାର, ତା ମଧ୍ୟମଟା ଗୋଟେ ପ୍ରକାର, ଲାଷ୍ଟଟା ଗୋଟେ ପ୍ରକାର, ଏମିତି ବାଛିବ ନାଇଁ?
ପ୍ରକାର ପ୍ରକାର ବାଛି ଏମିତି ବାଛିଲେ ସିନା ମୋଟା ବାନ୍ଧିବ ହେଲେ ସିନା ତାଙ୍କୁ ଭଲ ଭାବରେ ସୁନ୍ଦର ଦେଖାଯିବ।
ବାଛି କରି ମୋଟା ବାନ୍ଧିବ। ହୁଁ ହୁଁ।
ଓ ହଁ, ବିକିବାକୁ ପଡ଼ିବ।
ହଁ, ତାପରେ ସେଟା ନେଇକରି ବିକିବାକୁ ପଡ଼ିବ। ଆପଣ ଡାଇରେକ୍ଟ ମାଝିଗୁଡ଼ା ନେଇକରି ବିକୁଛନ୍ତି ନା ବେପାରୀମାନେ ଆସିକରି?
ହାଟ ବେପାର ମିଶା ଆଇବ ଏକା ଘରେ, ବେପାର ମିଶା ଆଇବ ଏକା।
ହୁଁ ହୁଁ। ହେଲେ କୁହନ୍ତୁ ଆଜ୍ଞା, ଏଠି ଆପଣଙ୍କୁ କିଛି ପଇସା ତ କିଛି ଲାଗିନା, ନିଜର କଷ୍ଟ ଏକା ଟିକେ ଲାଗିଥିଲା।
ହଏ ହଏ, ଆମ କଷ୍ଟ କା।
ହେଲେ କୁହନ୍ତୁ, ଏମିତି ସବୁ ଧୂଆଁ ବିକିଲେ ପଇସା କେତେ ଖଣ୍ଡେ ବର୍ଷ କେମିତି ମିଳୁଛି?
ଟିକା ଏ ବର୍ଷ ତ 10ଟା ପତ୍ର କା 100 ଟଙ୍କା, 100 ଟଙ୍କା।
10ଟା ପତ୍ର 100 ଟଙ୍କା ଲେଖା ନାଇଁ କି? ହୁଁ ହୁଁ
ଏମିତି ଲମ୍ବାଟା ଥିଲା 6 ଟଙ୍କା, ଏଡ଼େ ସାନଟା ହେଲେ 10ଟା ବାନ୍ଧିଲେ 100 ଟଙ୍କା।
ହୁଁ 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 ହୁଁ।
ସେନ୍ତା କରିପାର।
ହେଲେ ଗୋଟେ ମୋଟା କେତେ ଲେଖା ବିକୁଛନ୍ତି ଆଜ୍ଞା?
ଗୋଟେ ମୋଟା ବେଲା 200, 1500, 1500, 2000 ବୋଲେ।
ହୁଁ ହୁଁ। ଆଉ ଗୋଟେ ମୋଟା?
ଦେଖୁନ ଏଇଟା ମୋଟା ଦେଖୁନ, ସେ ଉଇକୁଣ୍ଠ ନାହିଁ କି ସେ ବାଟ ସେଦିନ ତୁମ ବଡ଼ ପାଖ ଦୁଇ ଜଣ ଆଣି କରି ଦେଲା।
ହୁଁ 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 ହୁଁ
ବୋଇଲା 2200 2200 ଲେଖା କରେ ବୋଲେ ସେ 1500 କହି ଦେଲା ପୁଣି।
ହୁଁ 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 ହୁଁ।
ଏବେ ଗଲା ନାଇଁ ତୁମ ବାପା ନାଇଁ, ତୁମ ବାପା ସେ ଇଏ ଏବେ ବାପାକୁ ଜାଣି ନାହିଁ କି?
ରମେଶ। ହଁ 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 ହଁ। ହୁଁ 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 ହୁଁ।
ସେଥିପାଇଁ ସେ ଆହୁରି ରେଟ୍ ହେଲେ ଆଣିବ ନାହିଁ, ରେଟ୍ ନଥିଲା କେନ୍ ଆଣିବ ବୋଲିକରି ସେଦିନ ବଡ଼ କଷ୍ଟ କହୁଥିଲା ପୁଣି।
ହଁ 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 ହଁ।
ହେଲେ ଶିକର ପାଇବେ ଆଣି କରିବି ବିକିବ ନାଇଁ କି?
ହଁ, ଏ ତାଙ୍କ ବିକବ ନା କି ସେ କୁଣ୍ଟ ନା କି ନାଇଁ ସେ
ହୁଁ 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 ହଉ, କୁଣ୍ଡ ଚାର ପାଖରେ ଆଣି କରି ବିକୁଛ।
ଆଉ ତାକୁ ଦେବାର ଅଛି ଆମକୁ ମନେ ହେଲା ଆରି ମାଝିଗୁଡ଼ା ହାଟକୁ ନେଲେ ସେ ବଟ ଲୋକ ଆଇବ।
ହେଲେ କୁହନ୍ତୁ, ଏ ଧୂଆଁ ଚାଷରେ ଲାଭ ଅଛି ନାଇଁ ଆଜ୍ଞା?
ଲାଭ କା ଲାଭ କା।
ହଁ ହଁ, ସେଟା ଏଇଟା ତମର ଦେଶୀଟା ବୋଲିକରି ଆପଣଙ୍କୁ ଖର୍ଚ୍ଚ କିଛି ନାହିଁ, ଆଉ କମ୍ ଜାଗାରେ ଟିକେ କରିଛନ୍ତି, ଆଉ ଅଧିକ ଜାଗା ହେଲେ ଟିକେ ଲେବର ଟିକେ ଅଧିକ ହେବ, ସେଠି ଟିକେ ପଇସା ପତ୍ର ଲାଗିବ।
ହଁ, ନାଇଁ। ହବ।
ଏଇଟା ନିଜେ ନିଜେ ଘର ଲୋକ କରିଦେଇଛ, ସେଥିପାଇଁ।
ପତ୍ର ଲାଗିବ କରିଦେଇଛି ଆମେ କରିବାଟା ଦେଖୁ।
ହୁଁ ହୁଁ ହୁଁ
ଆଉ ଟିକେ ବର୍ଷା ହେଇଗଲା ସବୁ ଭୋଗ ଦେଖେ ମରି ଯାଉଛି ଆଉ ସକାଳେ ସେ ବାଟା କାଟେ।
ହୁଁ ହୁଁ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ହେଇଥିବା ଯୋଗୁଁ ଏଇ ଗଛ ଯାକ ମରିଯାଇଛି ଆଉ ପତ୍ର ବି ପୁରା ଲୁଲି ଯାଇଛି।
ମରି ଲୁଲି ଯାଇଛି ଦେଖୁ।
ଦେଖନ୍ତୁ ଏପଟେ। ଆଉ ଏଟା କିଛି କାମରେ ନା, ଆକୁ କାଟି ଦେଇକି ଅଲଗା ପଟେ ରଖିଦେବେ, ତାପରେ ଏ ଗଛକୁ ହାଣି କରି ଉଳେଇବେ।
ରଖିଦେବେ।
ଆହୁରି ସବୁ ଯେଉଁ ପାଗ ବୋଲି କହୁଛନ୍ତି ସେଟା ବି କରିବେ।
କହୁଛି କରିବେ।
ତ ଆଜ୍ଞା, ଆପଣ ତ ଏହି ଚାଷ ବିଷୟରେ କହିଲେ, ଚାଲନ୍ତୁ ଟିକେ ବୁଲି ବୁଲି କରି ଦେଖିଦେବା କେଉଁ କେଉଁ ପତ୍ର କେତେ ବଡ଼ ସାଇଜ୍ ହେଇଛି, କେମିତି ହେଇଛି।
କହିଲେ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛୁ କୋଉଟା କୋଉଟା ବଡ଼ ସାଇଜ୍ ହେଇଛି, କେମିତି ହେଇଛି, ଆଉ ଦେଖିବା ଚାଲନ୍ତୁ।
ହେଇଛି। ଦେଖୁଛୁ ହଉ। ହେଇଛି।
ଆଉ ଏପଟେ ସବୁ ଦେଖୁଥିଲେ କାଲି ଏଇଟା ଧୂଆଁ ଚାଷ ହେଇଛି, ଟିକେ କମ୍ ଜାଗାରେ କରିଛି କିନ୍ତୁ ବଢ଼ିଆ ଭଲ ହେଇଛି। ଆଉ ଦେଖନ୍ତୁ, ଆଉ ଆଜ୍ଞା କୁହନ୍ତୁ, ଏଟା ଯେ କେଉଁ ପୋକ ଖାଉଛି ଆଜ୍ଞା, ରୋଗ ପୋକ?
ଗୋପି ଲମ୍ବା ଲମ୍ବା।
ଝିଣ୍ଟିକା।
ହଁ, ଝିଣ୍ଟିକା ଗୋପି ସେଟାକୁ ଦେଖିକରି ଆଉ ତାକୁ ମରା ହେଇଯାବ ଘାସ ନା ସେମିତି ଦେଖନୁ ଖାଇ ଦେଇଛି।
ହଁ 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 ହେଲେ ହଁ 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 ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ପୁରା ଝିଣ୍ଟିକା ଖାଇ ଦେଇଛି, ପୁରା କଣା କଣା ହେଇଯାଇଛି।
ଖାଇ ଦେଇଛି। କଣା କଣା।
ଆଜ୍ଞା, ଏ ଧୂଆଁ ପତ୍ର ତ ପିତା ହେବ, ଏଟା କେମିତି ଖାଉଛି ଆଜ୍ଞା?
ଖାଉଛି ତାଙ୍କ ଖାଇବାକୁ ମନ ଥିବାଟା ତାଙ୍କ ଖାଇବେ।
ହଁ ହଁ ଦେଖନ୍ତୁ କେତେ ପିତା ହଉ କ'ଣ ହଉ, ଏଠି ରୋଗ ଲାଗିବାଟା ନିଶ୍ଚୟ।
ହଁ, ଦେଖ।
ଦେଖନ୍ତୁ, ସେଟା ପାଇଁ ଆଜ୍ଞା ଆପଣଙ୍କୁ କହୁଛି, ଏଠି ବେଳେବେଳେ ଆମର କ'ଣ ଔଷଧ ଟିକେ ସ୍ପ୍ରେ କରନ୍ତୁ, କାଳେ ବେଶୀ ଏମିତି କଣା କଣା ହେଇଗଲେ ଆପଣଙ୍କୁ ବିକିବା ପାଇଁ ଟିକେ ଅସୁବିଧା ହେବ, ଲୋକ ବି ସେତେ ନେବେ ନାହିଁ, ବାଛିବେ।
ଔଷଧ, ହଁ, ନେବେ ନାହିଁ, ବାଛିବେ।
ସେଟା ପାଇଁ ଟିକେ ଦେଖନ୍ତୁ, ଆଗକୁ ଯଦି କଲେ ଟିକେ ସ୍ପ୍ରେ କରନ୍ତୁ।
ଦେଖନ୍ତୁ। ହଁ, ଭଲ ହଁ।
ଆଉ ଏପଟେ ଦେଖିବା ଚାଲନ୍ତୁ, ଇଆଡ଼େ ପଳା ସେବନ। ଦର୍ଶକ ବନ୍ଧୁ ଦେଖନ୍ତୁ ଆଜ୍ଞା କେମିତି ଶୁଖେଇଛନ୍ତି ଧୂଆଁ ପତ୍ର ବା ସେ ଗଛକୁ କେମିତି ବାନ୍ଧି କରି ଶୁଖା ହେଇଛି, ଆପଣମାନଙ୍କୁ ଦେଖେଇବୁ।
ଶୁଖା ହେଇଛି।
ଏପଟେ ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ ପୁରା ଏମିତି ବାନ୍ଧି କରି ଶୁଖେଇଛନ୍ତି। ଏଟା ଗଛକୁ ପୁରା ବାନ୍ଧି ବାନ୍ଧି କରି ବାନ୍ଧି ପୁରା ଏମିତି ଉଳେଇ ଦେଇଛନ୍ତି। ଆଉ ଦେଖନ୍ତୁ ଏପଟେ ଏମିତି ବନ୍ଧାଯାଏ, ଏଟା ପୁରା ଏ ପତ୍ର ସିଧା ହେବା ପାଇଁ ବୋଲି କରି ଏମିତି କରନ୍ତି ଶୁଖୁ ବୋଲି କରି। ଆଉ ଦେଖନ୍ତୁ ପୁରା ଚାମୁଣ୍ଡା କରାହେଇଛି, ଉପରେ ପାଳ ଅଛି, ସେ ଚାମୁଣ୍ଡା ତଳେ ହିଁ ଏମିତି ବନ୍ଧାଯାଏ।
ପାଲ ଗୁଡ଼ାଇଛି।
ଦେଖନ୍ତୁ ଏପଟେ କେମିତି ବନ୍ଧା ଯାଇଛି, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ବାନ୍ଧିଛନ୍ତି ଏପଟେ ଦେଖନ୍ତୁ, ଏମିତି କରିକି ଶୁଖେଇବେ। ଆଉ ଯେଉଁ ପାଦନ ବୋଲି କହିବେ ସେଟା ଏଠି କରିବେ। ତାପରେ ସେ ଆଜ୍ଞା କହିଲା ଭଳିଆ ଆମର ଧୂଆଁ ପତ୍ରକୁ ବି ସେ ପାଣିରେ ଗୋଳେଇ କରି ସିଝେଇବେ କି ଆଜ୍ଞା ପତ୍ରକୁ? ଆରେ
ଗୁଣ୍ଡ ଗରମ ପାଣି ସିଝା କରି ଆଣି ପାଦୁନ ଦେବାର ଅଛି।
ହଁ, ଏମିତି ପାଣି ଛିଞ୍ଚିବୁ ବୋଲିକରି କହୁଛନ୍ତି।
ତେଞ୍ଚିବୁ ସେଟା।
ଦେଖନ୍ତୁ ଆପଣମାନ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମର ଭିଡ଼ିଓର ନୋଟିଫିକେସନ୍ଟା ପାଇପାରିବେ। ଆଜ୍ଞା ନମସ୍କାର।
ହଁ, ନମସ୍କାର ବାବୁ।
ଆପଣ ଆମର ଦଶହରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ମୂଲ୍ୟବାନ ସମୟ ଦେଇକରି କିଛି ସୂଚନା ଦେଇଥିବାରୁ ନମସ୍କାର।
ହଁ, ନମସ୍କାର ବାବୁ।